ପୁଲୱାମାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ଏକାଦଶାହ ପାଳନ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ, ମୁଣ୍ଡନ ହେବା ସହିତ ତିଳତର୍ପଣ କରାଯାଇଛି। ଏ ଅବସରରେ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କୁ ମହାପ୍ରସାଦ, ଅନ୍ନବସ୍ତ୍ର ପ୍ରଦାନ କରାଯାଇଥିଲା। ତେବେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଶହୀଦଙ୍କ ପରିବାରଠାରୁ ଚିତାଭସ୍ମ ଗ୍ରହଣ କରି ସ୍ୱର୍ଗଦ୍ୱାର ଏବଂ ମହୋଦଧିରେ ବିସର୍ଜନ କରିଥିଲେ। ଏଥିସହିତ ଶହୀଦ ମନୋଜ ବେହେରାଙ୍କ ସମ୍ପର୍କୀୟଙ୍କୁ ତଣ୍ଟିଆ ମାରି ଅସମ୍ମାନିତ କରିବା ଘଟଣାକୁ ନିନ୍ଦା କରିବା ସହିତ ବିଧାୟକଙ୍କ ଫଟୋ ପୋଡ଼ାଯାଇଥିଲା।
ଯେଉଁ ଯବାନମାନେ ଆମ ପାଇଁକା ଶହୀଦ ହେଇଛନ୍ତି, ତାଙ୍କ ପାଇଁକା ମୁଁ କୃତାଞ୍ଜଳି ପାଳନ କରୁଛି। ମୁଁ ଭଗବାନଙ୍କ ପାଖରେ ଏତିକି ବିନତି କରୁଛି, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶହୀଦ ଯବାନମାନଙ୍କର 10 ଦିନ ପୁରୀ ଏକାଦଶାହ ଚାଲିଲା। ସେଥିପାଇଁ ସିଂହଦ୍ୱାର ଆଜି ଶ୍ରାଦ୍ଧ ଦିଆଗଲା, ଶ୍ରୀ ମହାପ୍ରସାଦ ବଣ୍ଟନ ହେଲା ଏବଂ ବସ୍ତ୍ର ଦାନ କରାଗଲା ଏବଂ ଜଣେ ସେବାୟତ ପୂଜାପଣ୍ଡା, ସେବାୟତ ନରସିଂହ ପୂଜାପଣ୍ଡା ଆଜି ମୁଣ୍ଡନ ହେଲେ, ନଣ୍ଡା ହେଲେ ଶହୀଦମାନଙ୍କ ପାଇଁ ଏବଂ ସିଂହଦ୍ୱାରରେ 22 ପାହାଚର ବ୍ରାହ୍ମଣ ଭାଇନାମାନେ ଆସି ଆଜି ଦାନ ଗ୍ରହଣ କଲେ।